ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏହି ଭିଡ଼ିଓଟିରେ ଆଜି ଆମେ these ଏବଂ ଦୋଜ୍କୁ ନେଇ ଟ୍ରାନ୍ସଲେସନ୍ କରିବା ଏବଂ ତା ସହିତ this, that, these, ଦୋଜ୍କୁ ବ୍ୟବହାର କରି ଆମେ ଭିନ୍ନ ଭିନ୍ନ ସେଣ୍ଟେନ୍ସ ବିଷୟରେ ଜାଣିବା। This is a ball. ଏହା ଗୋଟିଏ ball. That is a balloon. ତାହା ଗୋଟିଏ ବେଲୁନ। ଏଠାରେ ଆମେ କହିବା ଲୋକର ପାଖରେ ଥିବା ଜିନିଷକୁ ଦେଖାଇଲା ବେଳେ ଆମେ this ବ୍ୟବହାର କରିଥାଉ ଏବଂ କହିବା ଲୋକଠାରୁ ଦୂରରେ ଥିବା ଜିନିଷକୁ ଦେଖାଇବା ପାଇଁ ଆମେ ଦ୍ୟାଟ୍ର ବ୍ୟବହାର କରିଥାଉ। These are balls. ଏଗୁଡ଼ିକ ବଲ୍। Those are balloons. ସେଗୁଡ଼ିକ ବେଲୁନ। ଏବେ ଏଠାରେ ଆମେ କହିବା ଲୋକର ପାଖରେ ଥିବା ଜିନିଷକୁ ଦେଖାଇଲା ବେଳେ ଯଦି ଗୋଟିଏରୁ ଅଧିକ ହୋଇଥାଏ, ତେବେ ସେଠାରେ ଆମେ these ବ୍ୟବହାର କରିଥାଉ ଏବଂ କହିବା ଲୋକଠାରୁ ଦୂରରେ ଥିବା ଜିନିଷକୁ ଦେଖାଇଲା ବେଳେ ଗୋଟିଏରୁ ଅଧିକ ହୋଇଥିଲେ ସେଠାରେ ଆମେ those ବ୍ୟବହାର କରିଥାଉ। This ଏବଂ that. This ଏବଂ that singular ହୋଇଥିବାରୁ ସେଗୁଡ଼ିକ ପାଖରେ ଆମେ is ବସାଇଥାଉ ଏବଂ these, those ଏଗୁଡ଼ିକ ପ୍ଲୁରାଲ ହୋଇଥିବାରୁ ଆମେ ସେମାନଙ୍କ ପାଖରେ ଆର୍ ବ୍ୟବହାର କରିଥାଉ। ଏବେ ଆମେ these ଏବଂ ଦୋଜ୍କୁ ନେଇ ଟ୍ରାନ୍ସଲେସନ୍ କରିବା। These are books. ଏଗୁଡ଼ିକ ବହି। These ର ଅର୍ଥ ହେଉଛି ଏଗୁଡ଼ିକ, ଆର୍ ମାନେ ଅଟେ ବା ଅଟନ୍ତି, ବୁକ୍ ମାନେ ବହି। These are books. ଏଗୁଡ଼ିକ ବହି। ସେହିପରି those are eggs. ସେଗୁଡ଼ିକ ଅଣ୍ଡା। Those are eggs. Those ମାନେ ସେଗୁଡ଼ିକ, ଆର୍ ଅଟେ ବା ଅଟନ୍ତି, ଏଗ୍ ଅଣ୍ଡା। Those are eggs. ସେଗୁଡ଼ିକ ଅଣ୍ଡା। ସେହିପରି these are horses. ଏଗୁଡ଼ିକ ଘୋଡ଼ା। These are cats. ଏଗୁଡ଼ିକ ବିଲେଇ। These are ants. ଏଗୁଡ଼ିକ ପିମ୍ପୁଡ଼ି। These are bananas. ଏଗୁଡ଼ିକ କଦଳୀ। These are flowers. ଏଗୁଡ଼ିକ ଫୁଲ। Those are goats. ସେଗୁଡ଼ିକ ଛେଳି। Those are birds. ସେଗୁଡ଼ିକ ପକ୍ଷୀ। Those are apples. ସେଗୁଡ଼ିକ ସେଓ। Those are tables. ସେଗୁଡ଼ିକ ଟେବୁଲ। Those are rings. ସେଗୁଡ଼ିକ ମୁଦି। ଏବେ ଆମେ this, that, these, those ଏଗୁଡ଼ିକୁ ନେଇ ବିଭିନ୍ନ ପ୍ରକାରର ସେଣ୍ଟେନ୍ସ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିବା କେଉଁ ସବୁ ସ୍ଥାନରେ ଦିସ୍ର ବ୍ୟବହାର କରାଯାଏ। ଆଜି ଦିନର ଯେକୌଣସି ସମୟକୁ କହିଲା ବେଳେ ଆମେ ଦିସ୍ର ବ୍ୟବହାର କରିଥାଉ। ଯେପରିକି this morning, ଆଜି ସକାଳ। This evening, ଆଜି ସନ୍ଧ୍ୟା। ଆମେ ଆଜି ରାତି କହିଲା ବେଳେ this night ନ କହି ଟୁ ନାଇଟ୍ କହିଥାଉ। ଆଜି ରାତି, ଟୁ ନାଇଟ୍। ବର୍ତ୍ତମାନ ଯେଉଁ ସମୟ ଚାଲୁଅଛି, ଯେମିତିକି ସପ୍ତାହ, ମାସ, ବର୍ଷ ଆଦି କହିଲା ବେଳେ ଆମେ ଦିସ୍ର ବ୍ୟବହାର କରିଥାଉ। ଯେପରିକି this week, ଏହି ସପ୍ତାହ। This month, ଏହି ମାସ। This year, ଏହି ବର୍ଷ। This day, ଏହି ଦିନ ବା ଆଜିର ଦିନ। ଏବେ ଆମେ ଏଗୁଡ଼ିକୁ ବାକ୍ୟର ବ୍ୟବହାର କରିବା। Example, I will meet you this evening. ମୁଁ ତୁମକୁ ଆଜି ସନ୍ଧ୍ୟାରେ ଦେଖା କରିବି। ମୁଁ ତୁମକୁ ଦେଖା କରିବି, I will meet you. ଆଜି ସନ୍ଧ୍ୟାରେ, this evening. I will meet you this evening. ମୁଁ ତୁମକୁ ଆଜି ସନ୍ଧ୍ୟାରେ ଦେଖା କରିବି। ଆମେ ଆଜି ସନ୍ଧ୍ୟା ପାଇଁ this evening ବ୍ୟବହାର କଲେ ବା ଲେଖିଲେ। ସେହିପରି I will buy a car this week. ଏହି ସପ୍ତାହ ମୁଁ ଗୋଟିଏ କାର୍ କିଣିବି। ମୁଁ ଗୋଟିଏ କାର୍ କିଣିବି, I will buy a car. ଏହି ସପ୍ତାହ, this week. I will remember this day. ମୁଁ ଏହି ଦିନଟିକୁ ମନରେ ରଖିବି। ମୁଁ ମନରେ ରଖିବି, I will remember. ଏହି ଦିନ, this day. I will remember this day. ମୁଁ ଏହି ଦିନଟିକୁ ମନରେ ରଖିବି। ତେବେ ଆମେ ଆଜି ସକାଳ, ଆଜି ସନ୍ଧ୍ୟା କିମ୍ବା ଏହି ସପ୍ତାହ ଏଗୁଡ଼ିକ ପାଇଁ ଆମେ this ବ୍ୟବହାର କରିଥାଉ। ଏହି ବର୍ଷର ଋତୁ ବିଷୟରେ କହିଲା ବେଳେ ଆମେ this winter, ଏହି ବର୍ଷ ଶୀତ ଋତୁରେ, this summer, ଏହି ବର୍ଷ ଗ୍ରୀଷ୍ମ ଋତୁରେ। For example, it will be very cold this winter. ଏହି ବର୍ଷ ଶୀତ ଋତୁରେ ପ୍ରବଳ ଥଣ୍ଡା ହେବ। ଆମେ ଦିସ୍ର ବ୍ୟବହାର ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଦ୍ୟାଟ୍ର ବ୍ୟବହାର ବିଷୟରେ ଜାଣିବା। ଯେଉଁ ସମୟ ବିତି ଯାଇଛି କିମ୍ବା ଆଗକୁ ଆସିବ, ଆମେ ସେଗୁଡ଼ିକ ପାଇଁ ଦ୍ୟାଟ୍ର ବ୍ୟବହାର କରିଥାଉ। That week, ସେହି ସପ୍ତାହ। That week, ସେହି ସପ୍ତାହ। ସେହି ସପ୍ତାହ କହିବା ଅର୍ଥ ବିତି ଯାଇଥିବା ସପ୍ତାହ କିମ୍ବା ଆସନ୍ତା ସପ୍ତାହକୁ ବୁଝାଏ। ସେହି ସପ୍ତାହ ପାଇଁ ଆମେ that week କହିବା। ସେହିପରି that month, ସେହି ମାସ। That winter, ସେହି ଶୀତ ଋତୁ। That year, ସେହି ବର୍ଷ। That night, ସେହି ରାତି। That summer, ସେହି ଗ୍ରୀଷ୍ମ ଋତୁ। ଏଠାରେ that ଏକ ପ୍ରୋନାଉନ୍ ଭଳି ବ୍ୟବହୃତ ହୋଇଥାଏ। ଆମେ that year କହିବା ପୂର୍ବରୁ ସେହି ପର୍ଟିକୁଲାର ବିଷୟରେ ପୂର୍ବରୁ ସୂଚନା ଦେବା ଜରୁରୀ, ଯାହାଫଳରେ ଶୁଣିବା ବାଲା ବ୍ୟକ୍ତି ବୁଝିପାରିବେ ଯେ ଆମେ କେଉଁ ବର୍ଷ ବିଷୟରେ କହିବାକୁ ଚାହୁଁଛୁ। Example, I was in Bangalore in 2015. I learned spoken English that year. ମୁଁ 2015 ମସିହାରେ ବାଙ୍ଗାଲୋରରେ ଥିଲି। ଏଠାରେ ଫାଷ୍ଟ ବା ପ୍ରଥମ ସେଣ୍ଟେନ୍ସରେ ମୁଁ ସେହି ପର୍ଟିକୁଲାର ଇୟରକୁ ସୂଚିତ କରିଅଛି ଏବଂ ଦ୍ୱିତୀୟ ବାକ୍ୟରେ କହିଲି, "I learn spoken English that year." ମୁଁ ସେହି ବର୍ଷ ସ୍ପୋକେନ୍ ଇଂଲିଶ ଶିଖିଲି। ମୁଁ 2015 ମସିହାରେ ବାଙ୍ଗାଲୋରରେ ଥିଲି। ମୁଁ ସେହି ବର୍ଷ ସ୍ପୋକେନ୍ ଇଂଲିଶ ଶିଖିଲି। ତେଣୁ ଦ୍ୱିତୀୟ ବାକ୍ୟରେ that year କହିବା ମାତ୍ରେ ଏହା 2015 ମସିହାକୁ ବୁଝାଉଛି। ସେହିପରି I was in Bangalore in 2015. I started my business that year. ମୁଁ 2015 ମସିହାରେ ବାଙ୍ଗାଲୋରରେ ଥିଲି ଏବଂ ସେହି ବର୍ଷ ମୁଁ ମୋର ବାଣିଜ୍ୟ ଆରମ୍ଭ କରିଥିଲି ବା ଆରମ୍ଭ କଲି। I was in Bangalore in 2015. I can't forget that summer. ମୁଁ 2015 ମସିହାରେ ବାଙ୍ଗାଲୋରରେ ଥିଲି। ମୁଁ ସେ ବର୍ଷର ତାତି ବା ଗରମକୁ ଭୁଲି ପାରୁନାହିଁ ବା ଭୁଲି ପାରିବି ନାହିଁ। We had meeting on Monday. I came home late that night. ସୋମବାର ଦିନ ଆମର ଗୋଟିଏ ମିଟିଂ ଥିଲା ଏବଂ ସେହିଦିନ ରାତିରେ ମୁଁ ବିଳମ୍ବରେ ଘରକୁ ଆସିଲି। ଏଠାରେ that night କହିବାର ଅର୍ଥ ସୋମବାର ଦିନ ରାତିକୁ ବୁଝାଉଛି। Next, this time and that time. This time, ଏହି ଥର। This time I am forgiving you. ଏଥର ମୁଁ ତୁମକୁ କ୍ଷମା କରୁଛି। This time I will fly to Dubai with some other airlines. ଏଥର ମୁଁ ଅନ୍ୟ କୌଣସି ଏୟାରଲାଇନ୍ସରେ ଦୁବାଇକୁ ଯିବି। ନେକ୍ସଟ, that time, ସେହି ସମୟରେ। I was very tired at that time. ମୁଁ ସେହି ସମୟରେ ବହୁତ କ୍ଳାନ୍ତ ଥିଲି। I couldn't think of anything at that time. ମୁଁ ସେହି ସମୟରେ କିଛି ଭାବିପାରିଲି ନାହିଁ। ସେହିପରି these days and those days. These ଡେଜ୍ର ଅର୍ଥ ଏହି ଦିନ ଗୁଡ଼ିକ। I will always remember these days. ମୁଁ ଏହି ଦିନ ଗୁଡ଼ିକୁ ସବୁଦିନ ମନେ ରଖିବି। These ଡେଜ୍ର ଅର୍ଥ ଆଜିକାଲି। What are you doing these days? ତୁମେ ଆଜିକାଲି କ'ଣ କରୁଛ? Those days, ସେହି ଦିନ ଗୁଡ଼ିକ। I can't forget those days. ମୁଁ ସେହି ଦିନ ଗୁଡ଼ିକୁ ଭୁଲି ପାରୁନାହିଁ ବା ଭୁଲି ପାରିବି ନାହିଁ। ଜଣକୁ ଅନ୍ୟ ଜଣଙ୍କର ପରିଚୟ ଦେଲାବେଳେ ଆମେ this, that, these, those ର ବ୍ୟବହାର କରିଥାଉ। ଯେମିତିକି, This is my mother. ଏ ମୋର ମା। ଏ ମୋର ମା। These are my cousins. ଏମାନେ ମୋର ସମ୍ପର୍କୀୟ ଭାଇ ଭଉଣୀ। Is that Prafulla? ସେ ପ୍ରଫୁଲ୍ଲ ଅଟେ କି? Is that your father? ସେ ତୁମର ବାପା ଅଟନ୍ତି କି? ତେବେ ଆମେ ଜାଣିଲେ ହି, ସି ଏବଂ ଦେ ବଦଳରେ ଆମେ this, that, these ବ୍ୟବହାର କରିଥାଉ। ଫୋନରେ କଥାବାର୍ତ୍ତା ହେଲାବେଳେ ଆମେ this, ଦ୍ୟାଟ୍ର ବ୍ୟବହାର କରିଥାଉ। ଯେମିତିକି କୌଣସି ଅଜଣା ନମ୍ବରରୁ କଲ୍ ଆସିଲେ ଆମେ ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରଥମେ ପଚାରିଥାଉ, "Who is this?" ତୁମେ କିଏ ବା କିଏ କହୁଛନ୍ତି? Who is this? Who is that? Who is this and who is ଦ୍ୟାଟ୍ର ଅର୍ଥ ସମାନ। ଏହାର ଅର୍ଥ ଆପଣ କିଏ କହୁଛନ୍ତି ଏବଂ ଉତ୍ତରରେ ଆମେ କହିଥାଉ, "This is Prafulla", ମାନେ ମୁଁ ପ୍ରଫୁଲ୍ଲ କହୁଛି। ଆମେ ଫୋନରେ କଥାବାର୍ତ୍ତା ହେଲାବେଳେ ଏହିଭଳି this, ଦ୍ୟାଟ୍ର ବ୍ୟବହାର କରିଥାଉ। ନେକ୍ସଟ, that. ଦ୍ୟାଟ୍ର ଅର୍ଥ ଯେ। ଏଠାରେ that କଞ୍ଜକ୍ସନର କାମ କରିଥାଏ। I know that you are a doctor. ମୁଁ ଜାଣେ ଯେ ତୁମେ ଜଣେ ଡକ୍ଟର ଅଟ। He told me that he will come today. ସେ ମୋତେ କହିଥିଲା ଯେ ସେ ଆଜି ଆସିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.